ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ବଣ ଜଙ୍ଗଲ ଭିତରେ। ରାଜ୍ୟରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଖୋଲାଯାଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଥିରେ ସାଧାରଣ ଲୋକଟିଏ ହେଉ ଅବା ଦୂରରୁ ଆସିଥିବା ପଥିକଟିଏ ହେଉ କିମ୍ବା ବାହାରୁ ଆସିଥିବା ପର୍ଯ୍ୟଟକଟିଏ, ସମସ୍ତେ ଏଠାରେ ବିଶ୍ରାମ ନେଉଥିଲେ। ଏଠାରେ ବିନା କୌଣସି ଦେୟରେ ଲୋକମାନେ ବିଶ୍ରାମ ନେଇପାରୁଥିଲେ। ସେହିପରି ଯାଜପୁର ଜିଲ୍ଲା କଳିଙ୍ଗନଗର ନିକଟରେ ନିର୍ମିତ ହୋଇଥିଲା ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର। କଳିଙ୍ଗନଗରଟିଏ ଏକ ଶିଳ୍ପାଞ୍ଚଳ ଭାବରେ ଗଢ଼ି ଉଠିଛି। ଏହାକୁ ରାଜ୍ୟର ବହୁ ସ୍ଥାନରୁ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ନେବା ସହ ଶୌଚ କରିବା, ସ୍ନାନ କରିବା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଥିଲା। ମାତ୍ର ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ବନ୍ଦ ହୋଇ ପଡ଼ିଛି ବୋଲି ସ୍ଥାନୀୟ ଲୋକେ କହି ଆସୁଛନ୍ତି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରେ ନିର୍ମିତ ଏହି କେନ୍ଦ୍ରଟି ଏବେ ବନ୍ଦ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ନା ଠିକା ସଂସ୍ଥା ଦାୟିତ୍ୱରେ ଅଛି, ନା ତାର କର୍ମଚାରୀ କାମ କରୁଛନ୍ତି। ଫଳରେ ସେଠାରେ ଏବେ ତାଲା ଝୁଲୁଛି। ଅନାବନା ଗଛରେ ପୂରି ଉଠିଛି କେନ୍ଦ୍ରର ବାହାର ଭିତର ସ୍ଥାନ ଘର। ଘର ଭିତରେ ଥିବା ଅନେକ ଜିନିଷ ଚୋରି ହୋଇଯିବାର ଶୁଣିବାକୁ ମିଳୁଛି। ଏନେଇ କଳିଙ୍ଗନଗର ଥାନାରେ କେସ୍ ନମ୍ବର 272/25 ଏକ ମାମଲା ରୁଜୁ ହୋଇଥିଲା। ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ଥିଲା। ଜିଲ୍ଲା ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଏ ବିଷୟରେ ପ୍ରଶ୍ନ କରାଯାଇଥିଲା। ବର୍ତ୍ତମାନ ଏହା ପୂର୍ତ୍ତ ବିଭାଗ ଅଧୀନରେ ନାହିଁ, ଏହା ଏବେ ପର୍ଯ୍ୟଟନ ବିଭାଗ ଅଧୀନକୁ ଚାଲିଯାଇଛି ବୋଲି ସେ ତାଙ୍କ ଉତ୍ତରରେ କହିଥିଲେ। ପଥପ୍ରାନ୍ତ କେନ୍ଦ୍ରଟି ବନ୍ଦ ହୋଇଯିବା ଫଳରେ ସାଧାରଣ ଲୋକ, ପଥିକ, ସ୍ଥାନୀୟ ଲୋକ, ପର୍ଯ୍ୟଟକ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିରେ କାର୍ଯ୍ୟ କରୁଥିବା 10ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଜୀବିକା ହରାଇଛନ୍ତି। ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏହାକୁ ଯଥାସମ୍ଭବ ପୁନଃ ଆରମ୍ଭ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ହେଲା ମୀନା ଦାସ।
ଘର ଆପଣ କୋଉଠି?
ଡୁବୁରି।
ଏ ଯୋଉ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆପଣ ଡୁବୁରିରେ ଯୋଉ ଥିଲା,
ବହୁତ ସୁବିଧା ଥିଲା। ବାଟ ଘାଟ ଲୋକ ସବୁ ରେଷ୍ଟ ନେଉଥିଲେ, ନିଜ ଇଚ୍ଛାରେ ବସୁଥିଲେ, ବୁଲୁଥିଲେ। ପାଣି ସୁବିଧା ଥିଲା, ଲାଟ୍ରିନ୍ ବାଥରୁମ୍ ସୁବିଧା ଥିଲା, ଲୋକ ବି ଟିକେ ରେଷ୍ଟ ନେଉଥିଲେ ବାଟ ଘାଟ। ଏମିତି କ'ଣ ହେଲା, ସଡନ ସରକାର ଚେଞ୍ଜ ହେଲା, ଆମେ ବି ଚାକିରି ବାହାର କରିଦେଲେ, ତାପରେ ସଡନ ବନ୍ଦ ହେଇଗଲା।
ଏଥିରେ ଆପଣ ଚାକିରି କରିଥିଲେ?
ହଁ, ମୁଁ କରୁଥିଲି।
ବର୍ତ୍ତମାନ ଆପଣ ବେକାର ନା କଣ ଅଛନ୍ତି?
ବେକାର ହେଇକି ଘରେ ବସିଛି, ଆଉ କ'ଣ କରିବି ସାର୍।
ଏଠି କେତେ ଜଣ ଲୋକ ଆଗରୁ କାମ କରୁଥିଲେ?
ଆଗରୁ କରୁଥିଲେ ସାର୍, ସିକ୍ୟୁରିଟିରେ ଥିଲେ ତିନି ଜଣ, ଆମେ ସଫା କରିବାକୁ ଥିଲୁ ଚାରି ଜଣ, ଆଉ ଯୋଉ ଘାସ ଫାସ ଗଛ ପତ୍ର ବାଗେଇବାକୁ ସେଥିରେ ବି ଥିଲେ ଚାରି ଜଣ।
10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିଲେ କାମ କରୁଥିଲେ?
ଆଜ୍ଞା।
ବର୍ତ୍ତମାନ ସମସ୍ତେ ରୋଜଗାର ଅଛନ୍ତି ନା ସମସ୍ତଙ୍କୁ?
କିଏ କେମିତି ଘରେ ଅଛନ୍ତି, କିଏ କେମିତି କାମରେ ଲାଗିଛନ୍ତି ଆଉ।
କେତେ ଦିନ ହେଲା ଏଠି ବନ୍ଦ ହେଲାଣି?
ହଁ, ଦେଢ଼ ବର୍ଷ ହେଇଗଲାଣି ସାର୍।
ଆପରେ ସରକାର ଏଇଟା ଖୋଲି ନାହାନ୍ତି?
ନା ସାର୍, କିଛି ତ ନାହିଁ। ବାଟ ବାଟ ଲୋକ ବି ହଇରାଣ ହଉଛନ୍ତି। ସବୁ ସୁବିଧା ଥିଲା ସାର୍, କ'ଣ ସଡନ ବନ୍ଦ କଲେ? ସରକାର ଚେଞ୍ଜ ହେଲା, ବନ୍ଦ ହେଲା।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ଜିତେନ୍ଦ୍ର ବେହେରା।
ଘରଟା?
ଡୁବୁରି।
ଏଇ ଆପଣଙ୍କର ଏଇଟା ପଥପ୍ରାନ୍ତ ସୁବିଧା କେନ୍ଦ୍ର?
ଆଜ୍ଞା।
ଏ ଆଜି ୟାର ଅବସ୍ଥା ଏମିତି କାହିଁ ରହିଛି, ଭାଙ୍ଗି ପଡ଼ିଛି କ'ଣ ପାଇଁ?
ଆଜ୍ଞା, ସେ ବିଷୟରେ ଆମେ ଜାଣିନୁ। ସରକାର ଚେଞ୍ଜ ହେଲା ପରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି। ଆଉ ସବୁ ପ୍ରକାର ସୁବିଧା ଥିଲା, ଲାଟ୍ରିନ୍ ଫାଟ୍ରିନ୍, ଲୋକ ଯିବା ଆସିବା କଲାବେଳେ ରେଷ୍ଟ ଫେଷ୍ଟ ନେଇକି ଯାଉଥିଲେ। ଆଉ ବନ୍ଦ ହେଲା କାହିଁକି ଆଜ୍ଞା ଜାଣିନୁ।
ଆଗରୁ ଏଠି ଲୋକମାନେ ଯୋଉ ଆସୁଥିଲେ, ବାହାରୁ ଆସୁଥିଲେ, ବହୁତ ଟୁରିଷ୍ଟ ଫୁରିଷ୍ଟ ଆସୁଥିଲେ?
ଆଜ୍ଞା।
ଏଠି ରହୁଥିଲେ?
ଆଜ୍ଞା।
ସେମାନେ କ'ଣ କ'ଣ ସୁବିଧା ପାଉଥିଲେ ସବୁ?
ଲାଟ୍ରିନ୍ ଫାଟ୍ରିନ୍, ପାଣି ଫାଣି ସବୁ ସୁବିଧା ଥିଲା।
ବର୍ତ୍ତମାନ ନାହିଁ?
ନାଇଁ।
ଆଉ ଭିତରେ ସବୁ ଜିନିଷ ସୁରକ୍ଷିତ ଅଛି ନା କିଛି ଚୋରି ଚୋରା ହେଲା ନା?
ନା, କିଛି ସୁରକ୍ଷିତ ନାହିଁ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାକେଶ ଦାସ, ଘର ଡୁବୁରି।
ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବିଷୟରେ ଟିକେ କହିବେ, କ'ଣ ସବୁ ସୁବିଧା ଅସୁବିଧା ଏଥିରେ ହେଇଛି, କ'ଣ ବନ୍ଦ ହେଇକି ଅଛି?
ଏଇଟା ତ ଆମ ଯେବେ ଆମ ସରକାର ଯେବେ ହଟିଲା, ସେବେଠୁ ବନ୍ଦ ହେଇକି ଅଛି। ଏଇଟା ଯେବେଠୁ ବନା ହେଇଥିଲା, ମାନେ ଏଠି ଲୋକ ଯେଉଁ ଯିବା ଆସିବା ହେଉଥିଲେ, ରାତିରେ ରହିବାକୁ ବି ଏଇଟା ବହୁତ ସୁବିଧା କରୁଥିଲା। ଲୋକମାନେ ରହୁଥିଲେ, ଆରାମସେ ଶୋଇକି ସକାଳୁ ଉଠିକି ଯାଇପାରୁଥିଲେ। ତାଙ୍କ ପାଇଁ ସବୁ ୱାସରୁମ୍ ସବୁ ଥିଲା, ସବୁ ସୁବିଧା ମାନେ ରହିବାକୁ ଲୋକମାନଙ୍କୁ। ଏଇଟା ଗଲା ପରେ ଲୋକ ଯେଉଁ ଟୁରିଷ୍ଟ ଏପଟେ ଯାଉଛନ୍ତି, ବେଶୀ ହଇରାଣ ହେଉଛନ୍ତି। ହୋଟେଲ ଫୋଟେଲ ବି ଏଠି ଏତେ ପାଖରେ ଭଲସେ ନାହିଁ, ସେ ବହୁତ ହଇରାଣ ହେଉଛନ୍ତି। ଏଇଟା ଥିବା ଦ୍ୱାରା କ'ଣ ଜାତୀୟ ଲୋକ ଆସିକି ଏଠି ରହୁଥିଲେ ଆରାମସେ, ସକାଳୁ କିଛି ବିପଦ ନଥିଲା, ସିକ୍ୟୁରିଟି ଥିଲେ, ଜଗୁଥିଲେ, ଆରାମସେ ଲୋକ ଆସିକି ଆରାମସେ ବୁଲି ବୁଲାକି, ପାର୍କ ଟାଇପ୍ର ବି ହାଲକା ଥିଲା, ଛୋଟ ଦୋଳି ଫଳି ବି ଛୁଆଙ୍କ ପାଇଁ ଥିଲା, ଆରାମସେ ଚିଲଡ୍ରେନ୍ ପାର୍କ ଭଳିଆ ବୁଲି ବୁଲାକି ଯାଉଥିଲେ। କିନ୍ତୁ ଏଇଟା ଯେବେଠୁ ବନ୍ଦ ହେଲା, ଲୋକ ବହୁତ ହଇରାଣ ହେଉଛନ୍ତି। ଆଖପାଖ ଲୋକ ବି ଏଠି କାମ କରୁଥିଲେ ବହୁତ, ସେମାନଙ୍କର ବି ଜବ୍ ଗଲା, ସେମାନେ ବି ଆଉ କିଛି କରିପାରୁନାହାନ୍ତି, ବୁଲୁଛନ୍ତି। ସେଇଟା ସରକାର ବୁଝିକି ଏଇଟାକୁ ଯଦି ଚାଲୁ କରିବେ, ତାହେଲେ ଆମ ପାଇଁ ଭଲ ହେବ।
ପଥପ୍ରାନ୍ତ ସୁବିଧା କେନ୍ଦ୍ର ଯେଉଁମାନେ ପଥିକ ରହୁଥିଲେ, ବାଟରେ ରହୁଥିଲେ, ଟୁରିଷ୍ଟ ରହୁଥିଲେ, ସେମାନେ କିଛି ଏଥିପାଇଁ ଦେୟ ଦେବାକୁ ପଡ଼ୁଥିଲା, କିଛି ପଇସା ଦେବାକୁ ପଡ଼ୁଥିଲା?
ନା, ସେଥିପାଇଁ କିଛି ଦେବାକୁ ପଡ଼ୁନଥିଲା।
ବର୍ତ୍ତମାନ ଚାରି ଜାଗା ଯୋଉ ହେଇଛି, ଯୋଉ ଆପଣଙ୍କର ଅଳିଆ ଆବର୍ଜନା ବସି ଲୋକ ଏଠି ମଳତ୍ୟାଗ କରୁଛନ୍ତି, ଘର ଭାଙ୍ଗିଲା ଭଳିଆ ଦେଖାଯାଉଛି, କ'ଣ ସେ ବିଷୟରେ ଟିକେ କହିବେ?
କ'ଣ ଲୋକ ତାପରେ ଏଇଟା ତ ବନ୍ଦ ହେଲା ପରେ କିଏ କ'ଣ ଦେଖୁଛି? ରାତି ଆସି କିଏ ଚୋରି କରୁଛି, କିଏ କ'ଣ ଭାଙ୍ଗିକି ନେଉଛି, ଘର ଭାଙ୍ଗି ଦେଉଛି, ଏଇଟା କ'ଣ କହିହେବ? ଆମେ କ'ଣ ଦେଖୁଛୁ ଥୋଡ଼ି? ବନ୍ଦ ହେଲା ପରଠୁ ଏଇଭଳିଆ ସବୁ ଅବସ୍ଥା ଦେଖୁଛୁ ତ, ପାର୍କର ଆଉ କିଛି ଅବସ୍ଥା ନାହିଁ ଅଛି ପଥପଥ ସୁବିଧା କେନ୍ଦ୍ର।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର କାମ ଫିଣି ହେଇକି ଭଲସେ ଫିଣି ସେ ଚାଲୁ, ଯେମିତି ଆଗରୁ ଚାଲୁଥିଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।